ଜାତୀୟ ପଞ୍ଚାୟତ ପୁରସ୍କାର ଏବଂ ପଞ୍ଚାୟତ ବିକାଶ ସୂଚୀ ପିଡିଟି ଉପରେ 5 ଦିନିଆ ସଚେତନ ଶିବିର। ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ସମିତି ସଭାଗୃହଠାରେ ଜାତୀୟ ପଞ୍ଚାୟତ ପୁରସ୍କାର ଏବଂ ପଞ୍ଚାୟତ ବିକାଶ ସୂଚୀ ପିଡିଟି ଉପରେ 5 ଦିନିଆ ସଚେତନ ଶିବିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନ ଶିବିରରେ ଜିଆର୍ଏସ୍, ପିଇଓ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟ ସମେତ ଓଏଲ୍ଏମ୍ର ସିଆର୍ପି ଅଂଶଗ୍ରହଣ କରିଥିଲେ। ଏଥିରେ ତାଲିମଦାତା ଭାବରେ ଅଞ୍ଜଳି ସିଂହ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗଦେଇ ଜାତୀୟ ପଞ୍ଚାୟତ ପୁରସ୍କାର ଏବଂ ପଞ୍ଚାୟତ ବିକାଶ ସୂଚୀ, ଡିଜିଟାଲ ଜ୍ଞାନ, ସ୍ୱୟଂ ସମ୍ପୂର୍ଣ୍ଣ ଅଧିକାର ବିଷୟବସ୍ତୁ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସଚେତନତା ସୃଷ୍ଟି କରିବା ନେଇ ତାଲିମ ପ୍ରଦାନ କରିଥିଲେ। ଏହି ସଚେତନ ତାଲିମ ଶିବିରକୁ ଜିପିଓ ତ୍ରିଲୋଚନ ନାୟକ ପରିଚାଳନା କରିଥିବା ବେଳେ ବିଳାସ ନାୟକ, ବିଏଲ୍ସି ଜିଆର୍ଏସ୍ ଭୀମରାଜ ଛୋଟିଆ ଓ ଜିଆର୍ଏସ୍ କବିତା ମାଝୀ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।